ପରଟା କେମିତି ଲାଗୁଛି ତ କହୁନୁ।
ସୁଲୁଲୁଲୁ।
କେନ୍ତା ଲାଗତା? ହଁ।
ভালো লাগছে।
ଭଲ ଲାଗୁଛି ଟି?
ଆହୁରି ଭାলো ହୋଇଯାଇପାରছে ନା, ଶୁଦ୍ଧ ଓଡ଼ିଆ। ଆହୁରି ଭଲ ହେଇପାରିଥାନ୍ତା।
ହୁଁ, ଭଲ ଲାଗୁନି ତ ଖାନା। ଭଲ ଲାଗୁନି ଟି?
ଟେଷ୍ଟ ଠିକଠାକ ଅଛି, ଲୁଣର ପରିମାଣ ଟିକେ ଅଧିକା ହେଇଯାଇଛି।
ହୁଁ, ଆରେ ଦେଇଦେ। ଆ ଦେ, ଭଲ ଲାଗୁନି ଦେ।
ଆଳୁ ପରିମାଣ ଅନୁସାରେ ପିଆଜ ପରିମାଣ ଠିକଠାକ ନାହିଁ।
ଆ ଦେ। ଆ ଦେ, ଖାନା, ଦେ ଦେ, ଖାନା ମାନେ ଖାନା, ଭଲ ଲାଗୁନି ତ।
ତେଲ କ୍ୱାଲିଟି ଟିକେ ଭଲ ନାହିଁ।
ହୁଁ, ତୋତେ ତାର ପଚାରିବାଟା ତୋତେ ଭୁଲ ହେଲା।
ଅଟା ମଇଦା ମିଶି।
ହଁ, ମୋର ଆହୁରି ବେଲିବାକୁ ଅଛି, ସାନଟା ହେଲେ ବି ଯାଉଛି।
ମଇଦା କ୍ୱାଲିଟି ଭଲ ନାହିଁ। ଅଟା କ୍ୱାଲିଟି ଭଲ ନାହିଁ।
ହଁ, ଏମିତିଆ ଭାଇ ଗୋଟେ ମତେ ଦେଲା ଗୋଟେ ବିସ୍କୁଟ, ଆଉ ନିଜେ ବିସ୍କୁଟ ଖାଉଛି ଆଉ ସୁନପାମ୍ପୁଡ଼ି ଆଣି ଖାଉଛି, ମୋତେ ଦଉନି। ହୁଁ, ଦଉନୁ ଦଉନୁ ଦଉନୁ। ଦେ ଦେ। ଏଇ ଅନେଇଲୁ, ତୋ ମୁହଁ ପୁରା ମାରିକି ଫଟେଇ ଦେବି।
ଦେଖିବୁ।
ଦଉନୁ ମୋତେ ଖଣ୍ଡେ ତା ଦେହରୁ। ହୁଁ।
ପଇସା ଦିଅ, ମୋ ପଇସା।
ଲା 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 ଲା। ବାବୁ ନା ସେମିତି କାଇଁ ହଉଛୁ?
ଯାଉନୁ।
ଯିବିନି। ତ ଫାଇନାଲ୍ ଫ୍ରେଣ୍ଡସ୍, ରୋଷେଇ ମୋର ରୋଷେଇବାସ ସବୁ ହେଇଗଲା କମ୍ପ୍ଲିଟ୍। କମ୍ପ୍ଲିଟ୍ ମାନେ ଅଲମୋଷ୍ଟ ହେଇଗଲାଣି, ତରକାରୀ ତ ହେଇଗଲାଣି, ଓହ୍ଲେଇବା ହେବ ଆଉ। ତ ଆଜି ବନିଆ ହେଇଛି ଭାତ, ତା ସହିତ ମାଛ ତରକାରୀ। ଅନଉଥିଲି କାଳେ ବିଲେଇ ଶୁଣିଦେବ କି, ଆମ ବିଲେଇ ଶୁଣିଦେଲେ ପଳେଇ ଯାଉଛି ଖାଇବାକୁ ମାଛ। ମାଛ ତରକାରୀ ଆମର ଏଠି ହେଉଛି, ମାନେ ହେଇଗଲାଣି, ଖାଲି ଟିକେ ପକେଇବି ଆମର ଡାଲଚିନି ଗୁଣ୍ଡ ପକେଇକି ଓହ୍ଲେଇବି ଆଉ। ଭୋକ କଲାନି ପିଲାଟାକୁ ତ ଭୋକ କଲି ଆଉ ହେଇଗଲାଣି, ଓହ୍ଲେଇବା ଆଉ। ଧଇଲୁ କାହିଁ, କେମିତି ଲାଗୁଛି କହିଲୁ ତ? ମାଛଲି ସତରେ ଭଲ ଲାଗୁନି? ସତରେ ଭଲ ଲାଗୁନି? ଅନେଇଲୁ ତାହେଲେ, ଅନଉନୁ। ସତରେ ଭଲ ଲାଗୁନି? ହାଁ ହଁ। ତମକୁ ଆଣୁନି ବା, ତମକୁ ଆଣୁନି।
ମତେ ଆଳୁ ଯୋଡ଼େ ଦେଲ।
ଯେହେତୁ ସାଙ୍ଗମାନେ ଗୁରୁବାର ଥିଲା ତା ପୂର୍ବଦିନ, ତ ସେଥିପାଇଁ ଘର ଦ୍ୱାର ମୁଁ ପୋଛାପୋଛି କରୁଥିଲି। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଭିଡ଼ିଓଟି ମୁଁ ଏତିକିରେ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହ ଆଉ ଏକ ନୂଆ ଭିଡ଼ିଓରେ ଖୁବ୍ ଶୀଘ୍ର ଦେଖାହେବ। ରହୁଛି, ଜୟ ଜଗନ୍ନାଥ।